ହାଏ, ହ୍ୟାଲୋ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ରେସିପି ବନେଇବା, ପାଳଙ୍ଗ ବେସନ ତରକାରୀ। ଆଉ ଏଇ ରେସିପିଟି ବହୁତ ଟେଷ୍ଟି। ଆପଣ ଭିଡ଼ିଓକୁ ଆଦୌ ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖିବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଆଉ ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଏଇ ପାଳଙ୍ଗ ଶାଗ ବେସନ ରେସିପି। ପ୍ରଥମେ ଏଥିପାଇଁ ଆମେ ପାଳଙ୍ଗ ଶାଗ ନେବା। ତାକୁ ଭଲ ଭାବେ ଧୋଇ ସଫା କରି ମୁଁ ଏଇଭଳି ତାକୁ ଛୋଟ ଛୋଟ କରି କାଟି ନେଇଛି, ଏଠି ଦେଖନ୍ତୁ। ଏବେ ଆମେ ପ୍ୟାନ୍ ବସେଇବା। ପ୍ୟାନ୍ରେ ତେଲ ଦେଇଦେବା। ଆଉ ତେଲ ଟିକେ ତାତିଗଲା ପରେ ଆମେ ଏଥିରେ ଗୋଟେ ଚାମଚ ପଞ୍ଚ ଫୁଟଣ ଆଉ ଗୋଟେ ଚାମଚ ଜିରା ଦେଇଦେବା। ଜିରା ଆଉ ଫୁଟଣ ଟିକେ ଭଲ ଭାବେ ଫୁଟିଗଲା ପରେ ଆମେ ଏଥିରେ ପ୍ରଥମେ କିଛି କଟା ରସୁଣ ଦେବା। ପାଳଙ୍ଗ ଶାଗରେ ରସୁଣର ଫ୍ଲେଭରଟା ବହୁତ ଭଲ ଲାଗେ, ତେଣୁ ରସୁଣଟା ନିହାତି ଏଥିରେ ପକାଇବେ। ଏବେ ରସୁଣକୁ ବେଶୀ ଭାଜିବେନି, ବାସ୍ ଟିକେ ଜଷ୍ଟ ଭାଜି ସାରିଲା ପରେ ଆମେ ଏଥିରେ ପିଆଜ ପକାଇବା। ପିଆଜକୁ ମୁଁ ଏଠି ଛୋଟ ଛୋଟ କରି କାଟି ନେଇଛି। ମୁଁ ଏଠି ଗୋଟେ ବଡ଼ ପିଆଜ ନେଇଛି। ଏଇଭଳି ଭାବରେ ପିଆଜକୁ ପକାଇ ସାରିଲା ପରେ ଅଳ୍ପ ଟିକେ ଭାଜି ନେବା। ଏବେ ଆମେ ଏଥିରେ କିଛି କଟା କଞ୍ଚା ଲଙ୍କା ଦେଇଦେବା। ଆପଣ ଚାହିଁଲେ ଶୁଖିଲା ଲଙ୍କା ମଧ୍ୟ ଦେଇପାରିବେ। ଏଠି କଟା କଞ୍ଚା ଲଙ୍କା ଦେଇସାରିଲା ପରେ ଆମେ ୟାକୁ ଆଉ ଟିକେ ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ପିଆଜ ଆମର ଭାଜି ଆସିଲାଣି। ତାପରେ ଆମେ ଏଥିରେ କଟା ଟମାଟୋ ଦେଇଦେବା। ମୁଁ ଏଠି ଗୋଟେ ବଡ଼ ଟମାଟୋ ନେଇଛି ଆଉ ଟମାଟୋକୁ ଏଭଳି ଭାବରେ କାଟି ନେଇଛି। ଟମାଟୋକୁ ଅଳ୍ପ ଭାଜିବା, ବେଶୀ ଭାଜିବାନି। ବାସ୍, ଭାଜି ଆସିଲାଣି ଆମର। ତାପରେ ଆମେ ଏଥିରେ ପାଳଙ୍ଗ ଶାଗକୁ ପକାଇବା, ଯେଉଁ ପ୍ରଥମରୁ ଆମେ କାଟି ରଖିଥିଲେ। ଏଠି ପାଳଙ୍ଗ ଶାଗକୁ ମୁଁ ପକାଇଦେଲି। ଏବେ ଏଥିରେ ଆମେ ଆଦୌ ଲୁଣ ଦେବାନି, କାରଣ ଶାଗରୁ ଆପଣ ଜାଣିଥିବେ ପ୍ରଥମେ ପାଣି ବାହାରେ। ତେଣୁ ମୁଁ ପ୍ରଥମରୁ ଏଠି ଲୁଣ ଦେଉନି। ଆମେ ଆକୁ ଟିକେ ଭାଜି ନେବା, ତାପରେ ଆମେ ଏଥିରେ ସବୁ ମସଲା ଏବଂ ଲୁଣ ଦେବା। ଏଠି ଦେଖନ୍ତୁ, ପାଳଙ୍ଗ ଭାଜି ହେଇସାରିଲା ପରେ ଏଠି ତା'ର ଅଳ୍ପ ପାଣି ଅଂଶ ବାହାରିଛି। ଏବେ ଆମେ ଏଥିରେ ଲୁଣ ଦେବା। ଲୁଣ ଏଠି ଆମେ ଦେଇଦେବା ଏବେ ହାଫ୍ ଚାମଚ। ଆପଣ କ୍ୱାଣ୍ଟିଟିକୁ ଦେଖି ଲୁଣ ଦେବେ। ଆଉ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ମୁଁ ଦେଇଛି 1/4 ଚାମଚ। ଲଙ୍କା ଗୁଣ୍ଡ ମୁଁ ଏଠିରେ ଦେଇଛି ଗୋଟେ ଚାମଚ। ଏବେ ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇଦେବା ଆଉ ଗୋଟେ ଚାମଚ ଜିରା ଗୁଣ୍ଡ ଦେଇଦେବା। ଆଉ ସବୁ ମସଲା ଦେଇ ସାରିଲା ପରେ ତାକୁ ପୁଣି ଭଲ ଭାବରେ ଏଭଳି ମିକ୍ସ କରିନେବା। ସବୁ ମସଲା ଦେଇସାରିଲା ପରେ ତାକୁ ଆମେ ଆଉ 2ରୁ 3 ମିନିଟ୍ ପାଇଁ ଟିକେ ଭଲ ଭାବରେ ଭାଜି ନେବା। ଏବେ ଭାଜି ହେଇସାରିଲା ପରେ ଏଠି ଦେଖନ୍ତୁ, ମୁଁ 3 ମିନିଟ୍ ଏଠି ଭଲ ଭାବରେ ଟିକେ ଭାଜି ନେଲି। ପାଳଙ୍ଗ ଶାଗ ଆମର ଭଲ ଭାବରେ ସିଝିଗଲାଣି, ଭାଜି ହେଇଗଲାଣି, କାରଣ ଶାଗଟା ହେବାକୁ ବହୁତ କମ୍ ସମୟ ଲାଗିଥାଏ। ଏବେ ଆମେ ଏଥିରେ ବେସନ ଦେବା। ବେସନ ମୁଁ ଏଠି 3 ଚାମଚ ନେଇଛି। ଏଇଭଳି ବଡ଼ ଚାମଚରେ 3 ଚାମଚ ନେଇଛି। କ୍ୱାଣ୍ଟିଟିକୁ ଦେଖି ବେସନ ନେବେ। ଯଦି ଆପଣ ଅଧିକ ଶାଗ ଦେଇଥିବେ, ତାହେଲେ ଆଉ ଗୋଟେ ଚାମଚ ଏଥିରେ ବେସନ ଦେଇପାରିବେ। ଆଉ ବେସନ ଦେଇ ସାରିଲା ପରେ ତାକୁ ସାଙ୍ଗେ ସାଙ୍ଗେ ଏଭଳି ଭାବରେ ଭଲ ଭାବେ ମିକ୍ସ କରି ତାକୁ କଣ୍ଟିନ୍ୟୁଅସ୍ ଚଲେଇବା ଟିକେ। ଏଠି ଦେଖନ୍ତୁ, ନହେଲେ ଏଇଟା ଲାଗିଯିବ। ଏଇଭଳି ତାକୁ କଣ୍ଟିନ୍ୟୁଅସ୍ ଚଲେଇବେ ଆଉ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହିଁ ରଖିବେ, ହାଇ ରଖିବେନି। ଏଠି ବେସନକୁ ଚଲେଇ ସାରିଲା ପରେ ଆମେ ପାଣି ଦେଇଦେବା। ଏଠି ଦେଖନ୍ତୁ, ଆମର ବେସନର କଞ୍ଚା ଅଂଶ ଟିକେ ପଳେଇଲାଣି। ତାପରେ ଆମେ ଏଥିରେ ପାଣି ଦେଇଦେବା। ପାଣି ମୁଁ ଏଥିରେ ହାଫ୍ କପ୍ ନେଇଛି, ବେଶୀ ପାଣି ଦେବେନି। ବାସ୍, ପାଣି ଦେଇସାରିଲା ପରେ ତାକୁ ପୁଣି ଏଭଳି ଭାବରେ ମିକ୍ସ କରି ତାକୁ ପୁଣି ଚଲେଇବା ଏଭଳି, ନହେଲେ ତଳେ ଲାଗିଯାଇପାରେ। ଆକୁ ଆପଣ ଭାତରେ ଖାଇପାରିବେ ଆଉ ରୁଟି ପରାଠାରେ ମଧ୍ୟ, ସବୁଥିରେ ଖାଇପାରିବେ। ବହୁତ ଟେଷ୍ଟି ଲାଗିବ ଏ ରେସିପିଟି। ଆଉ ଦେହ ପାଇଁ ମଧ୍ୟ ପାଳଙ୍ଗ ବହୁତ ବଢ଼ିଆ। ତେଣୁ ଆକୁ ବହୁତ କମ୍ ତେଲରେ ମୁଁ ବନେଇଛି ଏ ରେସିପିଟି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଏବେ ଆମର ପ୍ରସ୍ତୁତ ହେଇଗଲା ପାଳଙ୍ଗ ବେସନ ତରକାରୀ। ଗ୍ୟାସ୍ ଅଫ୍ କରିଦେବା। ଏବେ ତାକୁ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଆଶା କରୁଛି ଏ ରେସିପିଟି ନିଶ୍ଚିନ୍ତ ପସନ୍ଦ ଆସିବ। ରହୁଛି।